ବର୍ଷା ସାମାନ୍ୟ କମିବା ପରେ ମାଲକାନଗିରିରେ ସୁଧୁରୁଛି ସ୍ଥିତି, ସ୍ୱାଭାବିକ ହେଉଛି ଜନଜୀବନ। ପଟେରୁ କାଙ୍ଗିରୁକୁଣ୍ଡା ପୋଲରୁ ପାଣି କମିବା ପରେ ଏବେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। 4 ଦିନ ଧରି ଲଗାଣ ବର୍ଷାରେ ବନ୍ୟା ପାଣି ଘେରରେ ରହିଥିଲା ଅଧାରୁ ଅଧିକ ମାଲକାନଗିରି ଜିଲ୍ଲା। ସଙ୍ଗୀନ ହୋଇପଡ଼ିଥିଲା ସ୍ଥିତି। ରାସ୍ତାଘାଟ, ପୋଲ ସବୁ ଜଳାର୍ଣ୍ଣବ ହୋଇପଡ଼ିଥିଲା। କିଛି ସ୍ଥାନରେ ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଥିଲେ। ପଡ଼ିଆ ବ୍ଲକରେ ଜଣଙ୍କ ଘରର କାନ୍ଥ ଭାଙ୍ଗି ପଡ଼ିବାରୁ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ତେବେ କ୍ଷୟକ୍ଷତି ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଆକଳନ ଚାଲିଛି।
ଗତ 26 ତାରିଖରୁ ଆମର ବର୍ଷା ଏମିତି ଲାଗି ରହିଛି। 26 ତାରିଖରୁ ଯାହା ବି ବର୍ଷା ହେଇଛି, ଆମର ପୁରା ମଡରେଟ୍ରୁ ମଡରେଟ୍ ବର୍ଷା ଥିଲା। କିନ୍ତୁ ଆଜି ଗତକାଲି ସକାଳ 8ରୁ ଆଜି ସକାଳ 8 ଯାଏଁ 127.5 ଅଛି, ଯେଉଁଟାକି ଆମର ନର୍ମାଲ୍ 124.5 ରହିବା କଥା। ସେଇ ଦୃଷ୍ଟିରୁ ଆମର heavy to very heavy to heavy rainfall ଅଛି ମାଲକାନଗିରିରେ। ଆଉ ୟାରି ପାଇଁ ଆମେ ସବୁ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସବୁ ବ୍ୟବସ୍ଥା ବନ୍ଦୋବସ୍ତ କରାଯାଇଛି।
ଦୀର୍ଘ 5 ଦିନର ଲଗାଣ ବର୍ଷା ପରେ ଏବେ ସ୍ୱାଭାବିକ ହେଇଛି ମାଲକାନ ଜିଲ୍ଲା, ଏବେ ଚଳଚଞ୍ଚଳ ହେଇଛି। ଯାହାକି ମାଲକାନ ଜିଲ୍ଲାର ପଟେରୁ କାଙ୍ଗୁରକଣ୍ଡା ଆଉ କାଲିମେଳା କନ୍ୟାଶ୍ରମରେ ପୋଲ ଉପରେ ଯେଉଁ ପାଣି ବଢ଼ିଥିଲା, ତାପରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଥିଲା। ସମ୍ପୂର୍ଣ୍ଣ ଭାବେ ଏକ ପ୍ରକାର ସେଇ ଅଞ୍ଚଳରେ ଗାଡ଼ି ଚଳାଚଳ ବନ୍ଦ ଥିବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ବର୍ତ୍ତମାନ ଏବେ ବର୍ଷା କମିବାରୁ ଏବେ ପୋଲ ଉପରୁ ପାଣି ଟିକେ କମିଛି। ସେପଟେ ଗାଡ଼ିରେ ଆମେ ରହିଛୁ ଯେଉଁ ମାଲକାନଗିରି ବସଷ୍ଟାଣ୍ଡରେ, ସେଠି ଏବେ ଚଳଚଞ୍ଚଳ ହେଇଛି। ଆମେ ବି ରହିଛୁ ବସଷ୍ଟାଣ୍ଡରେ, କିଭଳି ପରିସ୍ଥିତି ରହିଛି ଏବେ ବର୍ତ୍ତମାନ ରହିଛି, ଆଉ ଲୋକଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ବର୍ତ୍ତମାନ ଯେଉଁ 5 ଦିନ ଧରି ବର୍ଷା ଲାଗି ରହିଥିଲା, 2 ଦିନ ସମ୍ପୂର୍ଣ୍ଣ ଭାବେ ଚଳାଚଳ ବନ୍ଦ ରହିଥିଲା, କ'ଣ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଥିଲା?
ନାଇଁ, ଆମେ ଯେଉଁ 2-3 ଦିନ କାକରଗଣ୍ଡା ବୁଡ଼ିଥିଲା, ପଟରୁ ବୁଡ଼ିଥିଲା, କନ୍ୟାଶ୍ରମ ବୁଡ଼ିଥିଲା, ଆଜି ସ୍ୱାଭାବିକ ଅଛି। ଆଉ ଆଜି ସକାଳେ ବି ଜୟ ଶ୍ରୀରାମ ବସ୍ ଯାଇଛି। ବର୍ତ୍ତମାନ ମୋଟୁ ଆଡ଼େ କ୍ଲିୟର ଅଛି, ଗାଡ଼ି ପତ୍ର ଯାଉଛି।
ଏବେ ତ ପାଣି କମିଯାଇଛି, ଏବେ ଆଜିଠୁ ଗାଡ଼ି ଯିବା ଆସିବା ହେଉଛି। 2 ଦିନ ହେଲା ବହୁତ ପରିସ୍ଥିତି ଖରାପ ଥିଲା, ଗାଡ଼ି ପାର ହେଇପାରୁନଥିଲା, ଲୋକ ବି ବହୁତ ହଇରାଣ ହେଉଥିଲେ, ପାସେଞ୍ଜର ବି ହଇରାଣ ହେଉଥିଲେ। ବର୍ତ୍ତମାନ ବର୍ଷା କମିଛି, ଗାଡ଼ି ଯାଇପାରୁଛି।
ଆମର ଏଇଠି ମାଲକାନଗିରିରେ 3-4 ଦିନ ହେଲା ବର୍ଷା। ବର୍ଷାରେ ଏଇ ଛୋଟ ଛୋଟ ପୋଲ ମାନେ କିଛିଟା ବର୍ଷା ହେଲେ ଯଦି ପୋଲ ଭର୍ତ୍ତି ହେଇଯାଏ, ଏଇଟା ପ୍ରଶାସନ ଦୃଷ୍ଟିରେ ନେବା ଦରକାର ଯେ ଆକୁ କେମିତି ମରାମତି କରିକିରି ଆଗକୁ ବର୍ଷା ହେଲେ ମିଶା ଗାଡ଼ି କେମିତି ଯାଇପାରିବ ସୁବିଧାରେ। ଲୋକଙ୍କର ବହୁତ ଅସୁବିଧା ହେଉଛି, କିଏ କଲେଜ, କିଏ ସ୍କୁଲ, କିଏ ଡାକ୍ତରଖାନା ଯିବାର ଅଛି, ବହୁତ ସମସ୍ୟା ରହୁଛି ଏଇଠି। ଯଦି ସେଟାକୁ ଯଦି ପ୍ରଶାସନ ଯଦି ଆଖି ଆଗରେ ନେଇକରି ଯଦି ଆଗାମୀ ବର୍ଷା ପାଇଁ ଯଦି କିଛିଟା ବ୍ରିଜ୍ ପୋଲ ପାଇଁ କିଛିଟା କରିପାରେ, ତାହେଲେ ଆମେ କିଛିଟା ଇଏ କରିପାରିବୁ। ଆଉ ଏବେ ତ ବର୍ଷା କମିଯାଇଛି, ପାଣି ଫାଣି ବି ବନ୍ଦ ହେଇଯାଇଛି, ଗାଡ଼ି ଫାଡ଼ି ଯିବା ଆସିବା କରୁଛି।
ତେଣୁ ଆଗକୁ ଜିଲ୍ଲା ପ୍ରଶାସନ ଏହା ନିଶ୍ଚିତ ଭାବରେ ପଦକ୍ଷେପ ନେବା ଆବଶ୍ୟକ ରହିଛି। ତେବେ ଯେଉଁଭଳି ଭାବରେ ଏଇ ଲଗାଣ ବର୍ଷା ଯୋଗୁଁ ପଡ଼ିଆ ବ୍ଲକରେ ଜଣେ ମଧ୍ୟ କାନ୍ଥ ପଡ଼ି ଜଣେ ମୃତ୍ୟୁବରଣ କରିଥିବା ଯାହା ସୂଚନା ରହିଛି। ତେବେ ସମ୍ପୂର୍ଣ୍ଣ ଭାବେ ଜିଲ୍ଲା ରିପୋର୍ଟ ଆସିବା ପରେ ତାର କିଭଳି କ୍ଷୟକ୍ଷତି ହେଇଛି ତାହା ଆକଳନ କରାଯାଇପାରିବ। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।